ଡକ୍ଟର ଆଲୋକ କୁମାର କର, ଚେୟାରମ୍ୟାନ୍, ଫ୍ରାଙ୍କଲିନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍। ମୁଁ ବହୁତ ବହୁତ ନିଜକୁ ମାନେ ଗର୍ବ ଅନୁଭବ କରିବି, ଆମର ଅନରେବଲ୍ ଗଭର୍ଣ୍ଣରଙ୍କଠୁ ଆୱାର୍ଡ଼ ରିସିଭ୍ କରିଲି ଏବଂ ଧନ୍ୟବାଦ ଦେବି ଓଡ଼ିଶା ଷ୍ଟେଟ୍ ଟୁରିଜିମ୍ ଗାଇଡ଼ ଆସୋସିଏସନକୁ ଯେ ମୋତେ ଏତେ ବଡ଼ ଗ୍ରାଣ୍ଡ ଆରେଞ୍ଜମେଣ୍ଟରେ ଏବଂ ଗୋଟେ ଏତେ ବଡ଼ ପ୍ରାଇଜ୍ ମୋତେ ଦେଇଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ମୁଁ ଗୋଟିଏ ଜିନିଷ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶା ଏମିତି ଗୋଟେ ଜାଗା ଯେଉଁଠିକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, କିନ୍ତୁ ଆମ ଏମିତି ବହୁତ ଗୁଡ଼ା ଜାଗା ଅଛି, ଯେମିତିକି ଆପଣଙ୍କର ଜାହାନିଆ ଦେଖନ୍ତୁ, ଧଉଳି ଦେଖନ୍ତୁ, ଆମର ଶିଖରଚଣ୍ଡୀ ଦେଖନ୍ତୁ, ଯେତେ ଭଲ ଭଲ ଜାଗା ଅଛି। ବର୍ତ୍ତମାନ କାଚ ବଟଲ ଆଉ ପ୍ଲାଷ୍ଟିକ୍ ଏଇ ଦୁଇଟା ଯାକ ଦିନକୁ ଦିନ ଆମର ଏଇ ସୌନ୍ଦର୍ଯ୍ୟକୁ ନଷ୍ଟ କରିବାରେ ଲାଗିଛି। ଏବଂ ଆମ ଠକ କିଛି ଲୋକ ଯେଉଁ ଅଛନ୍ତି, ଯେମିତି ଆପଣ ସାତପଡ଼ା ଗଲେ ଆପଣ କିଛି ଠକାମିର ଶିକାର ହେବେ, ପୁରୀ ଗଲେ କିଛି ଠକାମିର ଶିକାର ହେବେ। ଏମିତି କିଛି କିଛି ସ୍ପେସିଫିକ୍ ଜାଗା ଅଛି ଯେଉଁ ଠକାମିର ଶିକାର ହେଉଛନ୍ତି। ସେଇଟାକୁ ଯଦି ଆମେ ରୋକିପାରିବା, ଆମେ ବହୁତ ଦେଶ ବିଦେଶରୁ ବହୁତ ଲୋକଙ୍କୁ ଆମେ ଆମ ଓଡ଼ିଶା ଆକୃଷ୍ଟ କରିପାରିବା। ଯେମିତି ଗୋଟେ ଟୁରିଜିମ୍ ବିକାଶ କହିବାକୁ ଗଲେ ଆମେ ପ୍ରଥମରେ ଯେତିକି ଆମକୁ ଭଗବାନ ଦେଇଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଇଛନ୍ତି, ତାକୁ ଆମେ ଆଗେ ବଜାଇ ରଖିବା ଦରକାର। ଏଇ ଯେମିତି ପ୍ଲାଷ୍ଟିକ୍, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ତାପରେ ଆମର ଯେଉଁ ସବୁଠୁ ବଡ଼ ହେଉଛି କାଚ ବଟଲ। ଆପଣ ଦେଖନ୍ତୁ, ଜାହାନିଆ ଯାଆନ୍ତୁ ଦେଖିବେ କି ଆପଣଙ୍କର ରାମଚଣ୍ଡୀ ଯାଆନ୍ତୁ ଦେଖିବେ, କେତେ ପିଲା ଭୋଜି ଲୋକ କରୁଛନ୍ତି। କିନ୍ତୁ ସେଇ ଯେଉଁ ମାନେ ଯେଉଁ ଡିସିପ୍ଲିନ୍ କି ଆମେ ଯେଉଁ ରଖୁଛନ୍ତି, ପ୍ଲାଷ୍ଟିକ୍ ଆବର୍ଜନା, କାଚ ବୋଟଲ, ଏଇଟାକୁ ଯଦି ଆମେ ତାକୁ ବନ୍ଦ କରିବା, ଆମେ ପୁଣି ଗୋଟେ ଅଗ୍ରଣୀ କେରଳ, ଆମର ହିମାଚଳ ପ୍ରଦେଶ, ଏମିତି ଗୋଟେ ପୁଣି ଆମେ ଅଗ୍ରଣୀ ଟୁରିଜିମ୍ ରାଜ୍ୟ ହିସାବରେ ଗୋଟେ ଆମେ ବାହାରିପାରିବା। ପ୍ରପର ଟଏଲେଟ୍ ଦରକାର। ଆମେ ଦେଖନ୍ତୁ, ଆପଣ ଦେଖନ୍ତୁ, ଯେତେ ଟୁରିଜିମ୍ ଜାଗା ଅଛି ସବୁ ଜାଗାରେ ସେମିତି ଟଏଲେଟ୍ ବି ସୁବିଧା ନାହିଁ। ବେସିକାଲି ଆମେ ପରିଚ୍ଛନ୍ନତା ଏବଂ ଆପଣଙ୍କର ଆମେ ଆଗ ସେଇଟାକୁ ଆଗେ ଦେଖିବାକୁ ପଡ଼ିବ। ଯେଉଁଠିକି ଯେମିତି ଦେଖନ୍ତୁ, ମଦ ପିଇକି ଗଣ୍ଡଗୋଳ କରୁଛନ୍ତି ଝିଅମାନଙ୍କୁ, ପ୍ରତ୍ୟେକ ଜାଗା ଦେଖନ୍ତୁ।